ମହାରାଜ, ମହାରାଜ।
ରାଜକୁମାର।
ହେଲେ ମହାରାଜ, ଆପଣଙ୍କ ଗୋଟିଏ ଝିଅ ଅଛି ନା?
ହଁ।
ମୁଁ ସାକ୍ଷାତ କରିଥିଲି ତାଙ୍କୁ, ଆଉ ସେ ମଧ୍ୟ କହିଥିଲେ ମୋ ପିତାମାତା ଅଛନ୍ତି ବୋଲି। ଆଉ ସେ କହିଥିଲେ ନା, ସେ ଯେତେବେଳେ ମୋତେ କହିଲେ ଏଇ ନଈକୂଳ ଆଶ୍ରମକୁ ଆସିଥିଲେ, ଆସିଲା ମାତ୍ରେ କ'ଣ କହିଲେ? ମହାରାଜ, ଆପଣ ଯଦି ଖରାପ ଭାବିବେନି ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ମୁଁ ଖୋଲିକି ପ୍ରକାଶ କରିବି।
କୁହ। କୁହ ରାଜକୁମାର, ତୁମେ ଯାହା କହିବାର ଥିଲେ।
ଯେତେବେଳେ ସେମାନେ ନଈକୂଳକୁ ଆସିଥିଲେ ତାଙ୍କର ସହଚରୀମାନଙ୍କ ସହିତ, ଆଉ ସେଦିନଠାରୁ ତାଙ୍କର ମୋର ପ୍ରେମ ସମ୍ପର୍କ ହେଇଛି। ଆପଣ ସେଥିରେ ସହମତି ତ?
ମୁଁ ସହମତି, କିନ୍ତୁ।
କିନ୍ତୁ ପୁଣି କ'ଣ ମହାରାଜ?
ସେ ମୋ ଝିଅ ଶ୍ରାବଣୀଙ୍କର ଜଣେ ତାକୁ ଧର୍ଷଣ କରିଦେଇଛି, ହେଲେ ସେ କଳଙ୍କିନୀ ହେଇଯାଇଛି।
ଧର୍ଷଣ କରିଦେଇଛି? ନାଇଁ ମହାରାଜ, ନାଇଁ, ଶ୍ରାବଣୀ କେବେ ବି କଳଙ୍କିନୀ ହେଇପାରିବନି। ସେ ହେଉଛି ସତୀ, ଆଉ ସେ ହେଉଛି ସତୀ ନାରୀ, କେବେ ବି ସେ କଳଙ୍କିନୀ ହେଇପାରିବନି ମହାରାଜ। କିଏ କହିଲା ସେ କଳଙ୍କିନୀ ବୋଲି? ତାଙ୍କୁ ଜାଣି ଶୁଣିକି କିଏ ଜଣେ କଳଙ୍କିନୀ ସଜେଇ ଦେଇଛି।
ନା ରାଜକୁମାର, ମୁଁ ଯାହା କହିବାଟା କଥା ସତ୍ୟ, ହେଲେ ମୋ ଦୁଇଟା ଝିଅ ଅଛନ୍ତି, ସେ କଳଙ୍କିନୀ ହେଇଯାଇଛି। ହେଲେ ତୁମେ ଯଦି ଚାହିଁବ ତାହେଲେ ଆଉ ମାନିନୀକୁ ତୁମ ସାଥିରେ ମୁଁ ବିବାହ କରିବି।
ନାଇଁ ମହାରାଜ, ନାଇଁ, ମୁଁ ଯାହାକୁ ମନ ପସନ୍ଦ କରିଛି ମାନେ ତାଙ୍କୁ ହିଁ ବିବାହ କରିବି। ଆଉ ସେ ମଧ୍ୟ ମୋତେ ମନ ପସନ୍ଦ କରିଛନ୍ତି। ମୁଁ କାହାକୁ ବି ବିବାହ କରିପାରିବିନି ମହାରାଜ।
ନା ରାଜକୁମାର।
ଶ୍ରାବଣୀ, ଆରେ ଏ ଶ୍ରାବଣୀ, ତୁମେ କୋଉଠି ଅଛ ଶ୍ରାବଣୀ? ଆରେ ମୋ ପାଖକୁ ଆସ, ମୁଁ ତାର ବିଚାର ନିଶ୍ଚୟ କରିବି। ତମକୁ ଯେ କଳଙ୍କିନୀ ସଜେଇ ଦେଇଛି ତାର ଉପାୟ ମୁଁ ନିଶ୍ଚିତ ଭାବରେ କରିବି। ଆସ ଶ୍ରାବଣୀ, ଆରେ ଆସ ନା। ମହାରାଜ, ଏ ଦେଖ ଶ୍ରାବଣୀ, ତମେ ଯାହାକୁ କଳଙ୍କିନୀ ବୋଲି ଭାବୁଥିଲ ସେ ଜମାରୁ ବି କେବେ ବି କଳଙ୍କିନୀ ହେଇପାରିବନି। ହଁ ମହାରାଜ, ହଁ, ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ ମହାରାଜ।
ହେଲେ ମୁଁ ଆଉ କ'ଣ କହିବି? ସେ ବି ତ ମୋ ଝିଅ, ତାଙ୍କ ମୁହଁରେ ଯାହା କହିବା କଥା ସେ ନିଜେ ହିଁ କହିବ।
ପିତା, ଆପଣ କ'ଣ ଚାହୁଁଛନ୍ତି ପିତା? ମାନିନୀ ଶ୍ରାବଣକୁ ବାହା ବୋଲି ତମେ ଠିକ କହିଛ ପିତା। ଶ୍ରାବଣ, ସତରେ ମୁଁ ତମକୁ ଆଜି ସତ କଥା କହିଦେବା ପାଇଁ ଚାହୁଁଛି।
କୁହ ଶ୍ରାବଣୀ।
ଶ୍ରାବଣ।
ହଁ ଶ୍ରାବଣୀ।
ମୁଁ ଏବେ ଏଇ ଦୁନିଆ ଆଗରେ ଗୋଟେ କଳଙ୍କିନୀ ସାଜି ଯାଇଛି।
ନା! ଶ୍ରାବଣୀ, ତମେ ଏ କଥା କହିପାରିଲ କ'ଣ ପାଇଁ? କ'ଣ ପାଇଁ କହୁଛ ଶ୍ରାବଣୀ, କୁହ।
ନାଇଁ, ମୁଁ ତମକୁ ମିଛ କହୁନି, ମୁଁ ଯାହା କହୁଛି ସବୁ ସତ କହୁଛି।
ନାଇଁ ଶ୍ରାବଣୀ, ନାଇଁ।
ଆଉ ଦେଖ, ତମେ ବର ବେଶରେ ଆମ ଘରକୁ ଆସିଛ, ମୁଁ ଚାହୁଁନି ଯେ ତମେ ଶିଶୁପାଲ ଏଇ ଘରକୁ ଚାଲିଯିବା ବୋଲି।
ଏ ଶ୍ରାବଣୀ।
ହେଲେ ଦେଖ, ଆଜି ମୋ ଭଉଣୀ ବି ବଧୂ ବେଶରେ ସଜେଇ ହେଇଛି। ଏ ଶ୍ରାବଣ।
ଶ୍ରାବଣୀ।
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ମତେ ଭୁଲି ଯାଇ ଏଇ ମାନିନୀକୁ ତମେ ନିଜର କରିବ।
ନାଇଁ ଶ୍ରାବଣୀ, ଶ୍ରାବଣୀ, ତମେ ଏ କ'ଣ କହୁଛ ଶ୍ରାବଣୀ?
ତମେ କ'ଣ ଏଇ କଳଙ୍କିନୀକୁ ଭାଇ ଖୁସିରେ ରହିପାରିବ?
ଏ ଶ୍ରାବଣୀ।
ତମେ ଯାହା ବି କହୁଛ ଶ୍ରାବଣୀ, ତମେ କେବେ ବି କଳଙ୍କିନୀ ହେଇପାରିବନି। ତମେ ଯାହାକୁ ମନ ପସନ୍ଦ କରିଛ ଆଉ ମୁଁ ଯାହାକୁ ମନ ପସନ୍ଦ କରିଛି ଶ୍ରାବଣୀ, ହେଲେ ତୁମେ ମୋ ପାଇଁ କେବେ ବି କଳଙ୍କିନୀ ହେଇପାରିବନି। ହଁ ଶ୍ରାବଣୀ, ହଁ, ତମେ ହଉଛ ସତୀ ନାରୀ, କେବେ ବି କଳଙ୍କିନୀ ହେଇପାରିବନି।
ତମେ କାହିଁକି ବୁଝୁନ? ତମେ ଯଦି ମତେ ସତରେ ହୃଦୟରେ ଏତେ ଭଲ ପାଉଛ, ତାହେଲେ ତମକୁ ଏଇ ଶ୍ରାବଣୀର ରାଣ ଯେ ତମେ ମାନିନୀକୁ ହିଁ ବାହା ହବ।
ହଁ, ମହାରାଜ, ଶ୍ରାବଣୀ ବୁଝୁଥାନ୍ତି କଣ ପାଇଁ? କଣ ହେଇଛି? କିଏ ତାକୁ କଳଙ୍କିନୀ ସଜେଇ ଦେଇଛି କହିଲ?
ଯାହା
ଆରେ ମତେ କୁହ, ତାକୁ ମୁଁ କେବେ ବି ଜୀବନରେ ଛାଡ଼ିବିନି। ୟାକୁ ଜାଣି ଶୁଣିକି କିଏ ଜଣେ କଳଙ୍କିନୀ ସଜେଇ ଦେଇଛି। ହଁ ମହାରାଜ, ହଁ, କଳଙ୍କିନୀ ସଜେଇ ଦେଇଛି। ସେ କେବେ ବି କଳଙ୍କିନୀ ହେଇପାରିବନି ମହାରାଜ, କେବେ ବି କଳଙ୍କିନୀ ହେଇପାରିବନି।
ରାଜକୁମାର, ତାହେଲେ ତୁମେ ମାନିନୀକୁ ବାହା ହେଇଯାଅ।
ନାଇଁ ମହାରାଜ, ଆପଣ ମୋତେ ଏତେ ବାଧ୍ୟକତା କରନ୍ତୁନି। ମୁଁ ଯାହାକୁ ଭଲ ପାଇଛି, ସେ କଳଙ୍କିନୀ ହଉ କି ସେ ଯାହା ବି ହଉ, ସେଥିରେ ମୋତେ କିଛି ଦ୍ୱିଧାମତ ନାହିଁ। ମୁଁ ଶ୍ରାବଣୀକୁ ବିବାହ କରିବି ମହାରାଜ, ଶ୍ରାବଣୀକୁ ମୁଁ ବିବାହ କରିବି।
ଦେଖ ରାଜକୁମାର, ମୁଁ କହୁଛି, ଯେତେବେଳେ ତୁମେ ମନା କରୁଛ, ମୁଁ ଆଉ କ'ଣ କହିବି? ସେଇଟା ତୁମ ଉପରେ ରହିଲା। ହେଲେ ଆପଣଙ୍କ ଇଚ୍ଛା, ତୁମେ ଶ୍ରାବଣୀକୁ ବାହା ହେବ ନା ମାନିନୀକୁ ବାହା ହେବ, ଆପଣଙ୍କ ଇଚ୍ଛା।
ନାଇଁ ମହାରାଜ, ମୁଁ ଶ୍ରାବଣୀକୁ ଭଲ ଭାବରେ ଚିହ୍ନି ସାରିଛି, ସେଥିରେ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ହେଲେ ମହାରାଜ, ମୁଁ ଯାହା କହୁଛି ମୋ କଥାରେ ଆପଣ ରାଜି ତ ମହାରାଜ?
ହଁ, ତୁମେ ଯାହା ଚାହିଁବ ସେହା ମୁଁ କରିବି।
ଠିକ ଅଛି।
ବନ୍ଧୁ, ତମେ ପରା କଥା ଦେଇଥିଲ ଶ୍ରାବଣୀକୁ ମୋ ପୁଅ ସହିତ ବାହାଘର କରିବା ପାଇଁ।
ପିତା, ଆପଣ ଠିକ କହିଛନ୍ତି ପିତା। ଯାହା ବି ବୁଝିଛନ୍ତି ଆପଣ ଜାଣି ଶୁଣିକି ବୁଝିଛନ୍ତି। ପିତା ଯାହା କହିଛନ୍ତି ସେଇଆ ମୁଁ ବି କହିବାକୁ ଚାହୁଁଛି। ହେଲେ ମହାରାଜ, ଶ୍ରାବଣୀକୁ ମୋ ସହିତ ବିବାହ।
ଆରେ ମା ଶ୍ରାବଣୀ, ତୁ କ'ଣ କହୁଛୁ ରେ ମା? ତୁ ଯାହା କହିବାର କଥା ସେ ରାଜକୁମାର ପାଖରେ କହିଦେ।
ଶ୍ରାବଣୀ, ଆରେ କହିଦିଅ ନା ଶ୍ରାବଣୀ, କାହିଁକି ଏମିତି ମନକୁ ଊଣା କରି ବସିଛ କ'ଣ ପାଇଁ? କହିଦିଅ ଶ୍ରାବଣୀ, ମୁଁ ଶ୍ରାବଣୀକୁ ଭଲ ପାଏ ବୋଲି କହିଦିଅ ତମରି ପିତାଙ୍କ ଆଖ ପାଖରେ।
ନାଇଁ, ମୁଁ ତମକୁ କେବେ ବି ଭଲ ପାଇନି। ଏଇ ଶ୍ରାବଣୀ କେବେ ବି ତମକୁ ଭଲ ପାଇନି। ଆଉ ମୁଁ ତମ ସହିତ ଛଳନା କରୁଥିଲି, କାହିଁକି ନା ମୁଁ ହେଉଛି ଗୋଟିଏ ଛୋଟ ଘରର ଝିଅ। ମୁଁ ବି ବଡ଼ ଘର ହେବାରେ ବଡ଼ ଘରେ ବାହା ହେବି ବୋଲି ସ୍ୱପ୍ନ ଦେଖିଥିଲି। ସେଥିପାଇଁ ମୁଁ ତମ ସହିତ ଭଲ ପାଇବାର ନାଟକ କରିଥିଲି।
ଶ୍ରାବଣୀ, ତମେ କ'ଣ କହୁଛ? ଭଲ ପାଇବାର ନାଟକ କରିଥିଲ ତମେ? ହେଲେ ଶ୍ରାବଣୀ, କାହିଁକି ତମେ ମୋ ସହିତ ଏମିତି କଲ? କୁହ ଶ୍ରାବଣୀ, କୁହ। ଶ୍ରାବଣୀ, ମୋ କଥା ମାନିଯାଅ ଶ୍ରାବଣୀ। ତମେ ଏମିତି ହୁଅନି, ଏମିତି ନିଷ୍ଠୁର ହୁଅନି ଶ୍ରାବଣୀ, ଏମିତି ନିଷ୍ଠୁର ହୁଅନି। ମୋ କଥା ତମେ ରାଜି ହେଇଯାଅ। ମୁଁ ତୁମକୁ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି ଶ୍ରାବଣୀ। ଶ୍ରାବଣୀ, ଠିକ ଅଛି ଶ୍ରାବଣୀ, ତମେ ଯାହାକୁ ମାନେ ଘୃଣା ବୋଲି ଭାବୁଛ, ଠିକ ଅଛି, ମୁଁ ଯାହାକୁ ବିବାହ କରିବି ତାଙ୍କୁ ମୁଁ ବିବାହ କରିବି ଶ୍ରାବଣୀ, ତାଙ୍କୁ ମୁଁ ବିବାହ କରିବି।
ତାହେଲେ ଠିକ ଅଛି ପିତା, ମୁଁ ଶ୍ରାବଣୀକୁ ବାହା ପାଇଁ ରାଜି।
ଠିକ ଅଛି ରେ ମା ମାନିନୀ, ତାହେଲେ ତୁ ପରମେଶ୍ୱର ବେଦୀରେ ବସିଯାଅ।
ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये।